ବନ୍ଧୁଗଣ ନମସ୍କାର। ଆଜିର ବିଜ୍ଞାନ ଯୁଗରେ ମଣିଷ ଆଜି ବି କିପରି ଅନ୍ଧବିଶ୍ୱାସରେ ପଡ଼ି ଡାକ୍ତରଙ୍କ ପାଖକୁ ନଯାଇ ଗାଁ ଗହଳିରେ ଯେଉଁ ଚୁଟକା ଚିକିତ୍ସା ରହିଛି ତା'ର ଆଶ୍ରୟ ନେଉଛନ୍ତି, ତା'ର ଏକ ଛୋଟିଆ ଝଲକଟିଏ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ମାଉସୀ କିପରି ଲୋକମାନଙ୍କୁ ଚିକିତ୍ସା ନାଁରେ ଆମ ମତରେ ଶୋଷଣ କରୁଛନ୍ତି ବା ଲୋକଙ୍କୁ ଗୋଟେ ଅନ୍ଧବିଶ୍ୱାସ ଭିତରକୁ ଟାଣି ନେଉଛନ୍ତି, ତାର ଏକ ଛୋଟିଆ ନମୁନା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏ ଭାଇଙ୍କ ପେଟରେ କିଛି ସମସ୍ୟା ରହିଛି, ଯେଉଁଥିପାଇଁ ଏ ମାଉସୀଙ୍କ ପାଖକୁ ଯାଇଛନ୍ତି। ଏ ମାଉସୀ ତାର ସମାଧାନ ରୂପକ କିଛି ତରଳ ପଦାର୍ଥ ଇଏ ଛୋଟିଆ ପ୍ଲେଟ୍ରେ ରଖିଥିଲେ। ତାକୁ ଭାଇଙ୍କର ଦେଖନ୍ତୁ, ସେ ତରଳ ପଦାର୍ଥକୁ କିଛି ଦୁବଘାସ ମାଧ୍ୟମରେ ଭାଇଙ୍କର ନାଭି ଚାରିପଟେ କ'ଣ ମନ୍ତ୍ର ଫୁଙ୍କିକିରି ତାକୁ ବୁଲାଉଛନ୍ତି। ଏବେ ଦେଖନ୍ତୁ, ଦେଖନ୍ତୁ, ଭାଇଙ୍କ ଶରୀର ସାରା ବୁଲେଇଲେଣି। ଆରେ ଦେଖ ଦେଖ, ମାଉସୀ ମାନିବା ପାଇଁ ପଡ଼ିବ, ଭାଇ ବି ପୁରା ଭକ୍ତି ସହକାରେ ଦେଖାଉଛନ୍ତି। କି ଚିକିତ୍ସା ପଦ୍ଧତି ଭାଇ, ମାନିବା ପାଇଁ ପଡ଼ିବ। ଆଉ ଅଲ୍ଟ୍ରାସାଉଣ୍ଡ କରିବା କ'ଣ ଦରକାର? ଆଏ ଭାଇଙ୍କର ଡ୍ୟାସ୍ ଜାଗାରେ ରହିଲାଣି କଦଳୀ ପତ୍ର। ଆଉ ଦେଖ, ମାଉସୀ ଆମ ଆଡ଼ିକି ଅନଉଛନ୍ତି, ତାଙ୍କ ମୋବାଇଲରେ କ'ଣ କରୁଛି ମାଉସୀ ମଧ୍ୟ ବେଳେବେଳେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଏ ଦେଖ ଦେଖ ଦେଖ, ମାଉସୀଙ୍କର ଚିକିତ୍ସା ପଦ୍ଧତିକି ଦେଖ। ଏ ମାଉସୀ ସେ ତରଳ ପଦାର୍ଥ କ'ଣ ନାଭିରେ ପୁଣି ଢାଳିଲେଣି। ଆଉ ଦେଖ, ମାଉସୀଙ୍କୁ ମାନିବା ପାଇଁ ପଡ଼ିବ, ମାଉସୀଙ୍କର ଚିକିତ୍ସା ପଦ୍ଧତି ମାନିବା ପାଇଁ ପଡ଼ିବ। ଏ ମାଉସୀ ଏବେ ନାଭି ଚାରିପଟେ ମାଲିସ କଲେଣି, ସେ ପେଟ ଭିତରୁ ବୋଧେ କିଛି ନା କିଛି ବାହାର କରିବେ। ମାଉସୀ ନିହାତି କୌଣସି ଗୋଟିଏ ମେଡ଼ିକାଲ କଲେଜରୁ ବୋଧେ ଇଏ ଡିଗ୍ରୀ ହାସଲ କରିଛନ୍ତି। ଆଉ ଏ ଭାଇଙ୍କି ବି ମାନିବା ପାଇଁ ପଡ଼ିବ, ଆଜିକା ଯୁଗରେ ବିଜ୍ଞାନର ଏତେ ଅଗ୍ରଗତି ସତ୍ତ୍ୱେ ମଧ୍ୟ ଭାଇ ମେଡ଼ିକାଲ ବା ଡାକ୍ତରୀ ବିଦ୍ୟାର ଆଶ୍ରୟ ନ ନେଇ ଛୁଟି ଆସିଛନ୍ତି ଏ ମାଉସୀଙ୍କ ପାଖକୁ। ମାଉସୀ ଧୀରେ ଧୀରେ ମାଲିସ କରୁଛନ୍ତି। ଆଉ ଅଲ୍ଟ୍ରାସାଉଣ୍ଡ କ'ଣ ଦରକାର? ଅଲ୍ଟ୍ରାସାଉଣ୍ଡର କିଛି ଆବଶ୍ୟକତା ହିଁ ନାହିଁ। ଦେଖାଯାଉ ମାଉସୀ କ'ଣ କରୁଛନ୍ତି। ଏ ଦେଖ ଦେଖ, ମାଉସୀ ଆମ ଆଡ଼ିକି କେମିତି ଟେରେଇ ଟେରେଇ ଚାହୁଁଛନ୍ତି। ଚିକିତ୍ସା ବିଦ୍ୟା ଚାଲିଛି। ଏ ଦେଖ, କ'ଣ ମାଉସୀ ସେଠି ଚିମୁଟିଲା ଟାଇପ୍ର କରୁଛନ୍ତି। ଦେଖିଲେ ଦେଖିଲେ, ଦେଖନ୍ତୁ ଦେଖନ୍ତୁ, ଏ ଦେଖ, ଦେଖିଲ, ଦେଖ, ତମେ କହୁଥିଲ ପରା, ତମେ ଅବିଶ୍ୱାସ ଭାବୁଥିଲ, ଏ ପୁରା ସତ। ଆଉ ମାଉସୀ ସେ ଭାଇଙ୍କ ପେଟରେ କ'ଣ ଚେର ମାଡ଼ିଗଲାଣି। ଇଏ ଭାଇଙ୍କ ବେଳା ଭଲ, ଜଲ୍ଦି କେମିତି ଆସିକି ମାଉସୀଙ୍କ ପାଖକୁ ପଳେଇ ଆସିଲେ, ନହେଲେ।